ଚେନ୍ନାଇ ଯାଇ ଦଳର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଣିବା ପାଇଁ ମାଲିକଙ୍କ ଆଗରେ ଜିଦି କଲେ ଧୋନି। ଏବେ ପାଣ୍ଡ୍ୟାକୁ କିଣିବା ପାଇଁ ଫ୍ରାଞ୍ଚାଇଜ୍ଙ୍କ ମଧ୍ୟରେ ଆରମ୍ଭ ହେଲା ଲଢ଼େଇ। ଯେଉଁ ଟିମ୍ ଅଧିକ ଟଙ୍କା ଦେବ, ସେହି ଟିମ୍କୁ ଯିବେ ପାଣ୍ଡ୍ୟା। ଚେନ୍ନାଇ ଯାଇ ଦଳର ଅଧିନାୟକ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ଆଜି ଶୀଘ୍ର ସେ ମୁମ୍ବାଇ ଟିମ୍ରୁ ଇସ୍ତଫା ଦେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ଚେନ୍ନାଇ ଟିମ୍ର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ ଏବେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଣିବା ପାଇଁ ଟିମ୍ ମାଲିକଙ୍କୁ ଦାବି କରିଛନ୍ତି। ତେଣୁ ଆଗକୁ ଆଇପିଏଲ୍ରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି ବୋଲି ଅନୁମାନ କରାଯାଉଛି। ତେଣୁ ଆଗକୁ ହାର୍ଦ୍ଦିକ ପାଣ୍ଡ୍ୟା ଛାଡ଼ିପାରନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ଏମିତି ଏକ ଚର୍ଚ୍ଚା ଲାଗି ରହିଥିବା ବେଳେ ପାଣ୍ଡ୍ୟାକୁ ନିଜ ଦଳରେ ସାମିଲ କରିବା ପାଇଁ ଫ୍ରାଞ୍ଚାଇଜ୍ଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ପାଣ୍ଡ୍ୟାକୁ ନେଇ ଅନ୍ୟ ଟିମ୍ ବାଣିଜ୍ୟିକ ଚୁକ୍ତି କରିପାରନ୍ତି ବୋଲି ଆଲୋଚନା ଚାଲିଛି। ତେବେ କେଉଁ ଦଳରେ ସାମିଲ ହେବେ, ଏହାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ଦେଖିବାକୁ ମିଳିଛି। ହାର୍ଦ୍ଦିକକୁ ନେବାକୁ ସାତଟି ଫ୍ରାଞ୍ଚାଇଜ୍ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ତଥାପି କୋଲକାତା ଏବଂ ଚେନ୍ନାଇ ପାଣ୍ଡ୍ୟାକୁ ନିଜ ଟିମ୍ରେ ସାମିଲ କରିବା ପାଇଁ ଆଗରେ ରହିଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ହାର୍ଦ୍ଦିକକୁ ନିଜ ଦଳରେ ସାମିଲ କରିବା ପାଇଁ ଚାହୁଁଛି। ଧୋନିଙ୍କ ପରେ ଦଳରେ ସନ୍ତୁଳନ ଏବଂ ଅଧିନାୟକତ୍ୱ ପାଇଁ ତାଙ୍କୁ ନେଇପାରେ ବୋଲି ଆଲୋଚନା ହେଉଛି। ତଥାପି ଏନେଇ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ତେବେ ପ୍ରକୃତରେ ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଛାଡ଼ିବେ କି ନାହିଁ, ତାହା ସ୍ପଷ୍ଟ ହୋଇନି। କିନ୍ତୁ ସେ ଚେନ୍ନାଇ ଯିବା ନିଶ୍ଚିତ ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଆଗକୁ ସେ ନିଜେ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.